Hello friends, welcome back to my channel Jyoti DP Bhadrak. So friends, ମୁଁ ଜ୍ୟୋତି ଆପଣମାନଙ୍କ ପାଇଁ ପୁଣି ଗୋଟେ ନୂଆ ରେସିପି ଆଣିଛି। ସେଇଟା ଓଡ଼ିଆ ଅଥେଣ୍ଟିକ୍ ବୋଇତାଳୁ ଆଳୁ ବୁଟର ତରକାରୀ। ସୋ ସେଇ ତରକାରୀ ପାଇଁ ମୁଁ ଏଠି ଆଳୁ ଆଉ ବୋଇତାଳୁକୁ ଏମିତି କ୍ୟୁବ୍ ସାଇଜ୍ରେ କାଟି ନେଇଛି। ତାପରେ ଏଠି ବୁଟକୁ ମୁଁ କିଛି ସମୟ, କିଛି ଘଣ୍ଟା ପାଇଁ ଭିଜେଇ ନେଇଥିଲି। ଆଉ ଏଠି ମସଲା ପାଇଁ ମୁଁ ପିଆଜ କାଟିଛି ଆଉ ଟମାଟୋ କାଟିଛି। ସୋ ଏଠି ପ୍ରଥମେ ବୋଇତାଳୁ ଆଳୁକୁ କିଛି ସନ୍ତୁଳିବା ପାଇଁ ମୁଁ ଏଠି ପଞ୍ଚ ଫୁଟଣ ଆଉ ଲଙ୍କାକୁ ୟୁଜ୍ କରିଛି। ଗରମ ହେଇଥିବା ତେଲରେ ମୁଁ ସେଇଟା ପକାଇଦେଲି ଆଉ ଫୁଟଣ ଭଲସେ ଫୁଟି ସାରିବା ପରେ ତାକୁ ମୁଁ ମିକ୍ସ କରିନେବି। ଲଙ୍କାକୁ ବି ଭଲସେ ଭାଜି ନେବି। ନେଲା ପରେ ଯେମିତି ତା'ର ଫ୍ଲେଭରଟା ପୁରା ବୋଇତାଳୁ ଆଳୁରେ ଇଫେକ୍ଟ ପକାଇବ, ସେଥିପାଇଁ ଯେଉଁ କାଟି ରଖିଥିଲି ମୁଁ ବୋଇତାଳୁ ଆଳୁ, ସେଟାକୁ ମୁଁ ଏବେ ସେଇ ତେଲରେ ପକାଇଦେଲି ଆଉ କିଛି ସମୟ ପାଇଁ ତାକୁ ମୁଁ ସନ୍ତୁଳିବି। ସେଥିରେ ମୁଁ କିଛି ସଲ୍ଟ ଆଡ଼୍ କଲି ଆଉ କିଛି ଟର୍ମେରିକ୍ ପାଉଡ଼ର ଆଡ଼୍ କଲି। ତାପରେ ଯେଉଁ ଭିଜେଇ ରଖିଥିଲି ବୁଟ, ସେଟାକୁ ମଧ୍ୟ ଦେଇଦେଲି, ତାକି ଏଇଟା ଆଳୁ ଆଉ ବୋଇତାଳୁ ସହିତ ଭଲସେ ସିଝିଯିବ। ସେଥିପାଇଁ ୟାକୁ କିଛି ସମୟ ସନ୍ତୁଳିଲି। ସେ ଡାଇରେକ୍ଟ ବି କିଛି ମାନେ ପାଣି ଦେଇକି ସିଝେଇଲେ ଭଲ, କିନ୍ତୁ ଏଟାରେ ଟିକେ ଭଲ ଟେଷ୍ଟ ଆସେ। ସୋ ମୁଁ କହିଛି ଏଇଟା ପୁରା ନୂଆ ଷ୍ଟାଇଲରେ, ୟୁନିକ୍ ଷ୍ଟାଇଲରେ। ସୋ ଆପଣମାନେ ନିହାତି ଦେଖନ୍ତୁ। ଏଠି ଦେଖନ୍ତୁ, କିଛି ସମୟ ପାଇଁ ମୁଁ ଭଲସେ ହାଇ ଫ୍ଲେମ୍ରେ ଅଲରେଡ଼ି ମୁଁ ଟିକେ ସନ୍ତୁଳି ନେଇଛି ଆଉ ଏବେ ଲୋ ଫ୍ଲେମ୍ କରିକି ମୁଁ କିଛି ପାଣି ଆଡ଼୍ କରିବି। ଏଇଠି ହିଁ ୟାର ଫ୍ଲେଭରଟା ପୁରା ଯିବ, ସୋରିଷ ତେଲ, ଫୁଟଣ ଆଉ ଲଙ୍କାର। ତାକୁ ବଏଲ୍ କରିନେବି, ୱେଲ୍ ମିକ୍ସ କରିନେବି ଆଉ ତାକୁ କିଛି ସମୟ ପାଇଁ କଭର୍ କରିନେବି। କଭର୍ କରିବା ପରେ ତାକୁ ଭଲସେ ତାକୁ କିଛି ସମୟ ପାଇଁ ଛାଡ଼ିଦେବି। ସେଠି ଦେଖନ୍ତୁ, ମୋର କେତେ ସୁନ୍ଦର ମୋର ସିଝି ଆସିଲାଣି। ଚେକ୍ କରି ନେଉଛି ମୁଁ ଆଳୁ। ସୋ ଆଳୁ ସିଝି ଯାଇଛି ମାନେ ବୋଇତାଳୁ ତ ନିଶ୍ଚିତ ସିଝିଥିବ। ଆଉ ଏଠି ମୁଁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେଇଛି। ସୋ ତାପରେ କରେଇରେ ମୁଁ କିଛି ସୋରିଷ ତେଲ ପକାଇଲି ଆଉ କାଟି ରଖିଥିଲି ଯେଉଁ ପିଆଜ, ସେଟାକୁ ବି ଦେଇଦେଲି। ତାପରେ ପିଆଜକୁ ପୁରା ଭଲସେ ତାକୁ ଭାଜିବା, ଯେପର୍ଯ୍ୟନ୍ତ ଗୋଲ୍ଡେନ୍ ବ୍ରାଉନ୍ ନ ହେଇଛି ତାକୁ ଭାଜିବା। ସୋ ଏମିତି ମୁଁ କିଛି ସମୟ ଭାଜିବି। ତାର ଯେତେ ଟାଇମ୍ ଲାଗିବ, ଆପଣ ତରକାରୀ ଅନୁସାରେ ଆପଣ ସେମିତି ପିଆଜ ନେବେ। ସୋ ମୋର ଏଠି ତାପରେ ଯେଉଁ ଅଦା, ପିଆଜ, ରସୁଣ, ଜିରା, ଲଙ୍କାକୁ ମୁଁ ପେଷ୍ଟ କରିଥିଲି, ସେଇଟାକୁ ବି ଏଡ଼୍ କରିନେବି। ତାପରେ ତାକୁ ଆପଣ ଜାଣିଛନ୍ତି, ଏଇ ପେଷ୍ଟକୁ ତ ଭଲସେ କଷିବା ପାଇଁ ପଡ଼ିବ। ସୋ ଏଠି ମୁଁ ତାକୁ କଷିବି। ସେଥିପାଇଁ ମସଲାରେ ମୁଁ ୟୁଜ୍ କରିବି ସୋ ଯେଉଁ କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ସେଟାକୁ ମୁଁ 1 ସ୍ପୁନ୍ ଦେବି। ତାପରେ ଏମିତି ଦେଖନ୍ତୁ, ମୋର ଅଦା ରସୁଣ ସହିତ ତେଲ ସହିତ ଭାଜି ହେଇଯାଇଛି ପୁରା। ତାକୁ କିଛି ଏମିତି କେତେ ସୁନ୍ଦର ତେଲ ଛାଡ଼ିଗଲାଣି। ସେଥିପାଇଁ ଏବେ ଟିକେ ମୁଁ ପାଣି ଦେବି। ଏବେ ପାଣି ଦେବି। ପାଣି ଦେଇକି ତାକୁ ଭଲସେ କଷିବି। ଦେଖନ୍ତୁ, ମୋର କେତେ ସୁନ୍ଦର କଷି ହେଇଥିଲା। ଏମିତି ତା'ର ଫ୍ଲେଭର୍ ଗଲା ପରେ ସେ ଯେଉଁ ଗନ୍ଧଟା, ଏବେ ମୁଁ ସେ ଯେଉଁ କାଟିକି ରଖିଥିଲି ଟମାଟୋ, ସେ ଟମାଟୋକୁ ଆଡ଼୍ କରିବି। ଏବେ ଟମାଟୋ ଆଉ ମସଲାକୁ ଭଲସେ କଷିବାର ଅଛି। ସୋ ଟମାଟୋର ଯେମିତି ସ୍ମେଲ୍ଟା ସେଟା ବି ପଳେଇଯିବ, କଞ୍ଚା ସ୍ମେଲ୍, ଆଉ ଟମାଟୋ ଆଉ ମସଲାଟା ଭଲସେ ପାଣି ଛାଡ଼ିବ। ସୋ ଏଠି ମୋର ଟମାଟୋ ଆଉ ମସଲା ଭଲସେ ପାଣି ଛାଡ଼ି ନେଇଛି, ମୋତେ କଲର୍ ବି ଭଲ ଆସିଛି। ସୋ ଯେଉଁ ମୁଁ ବଏଲ୍ କରିକି ରଖିଥିଲି, ତାକୁ ଏବେ ମୁଁ ଏଇ ମସଲାରେ ଆଡ଼୍ କରିନେବି। ଦେଖୁଛନ୍ତି ତ କେତେ ମଜାଦାର ରେସିପି। ସୋ ଆପଣମାନେ ବି ଏମିତି ଘରେ ଟ୍ରାଏ କରନ୍ତୁ ଆଉ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ କେମିତି ଲାଗୁଛି। ସୋ ଦେଖନ୍ତୁ, ଏଠି ମୁଁ ଭଲସେ ମସଲା ସହିତ ଯେଉଁ ଭେଜିଟେବଲ୍କୁ ବଏଲ୍ କରିକି ରଖିଥିଲି, ଏବେ ମୁଁ ତାକୁ ଭଲସେ କଷି ନେବି। କେତେ ସୁନ୍ଦର କଲର୍ ଆସିଛି ଆଉ ଟେଷ୍ଟ ମଧ୍ୟ, ସେ ସ୍ମେଲ୍ ମଧ୍ୟ ସେମିତି କରୁଥିଲା। ସୋ କେତେ ଭଲ ହେଇଥିବ ଆପଣ ଜାଣିପାରୁଥିବେ। ସୋ ଏଠି ଦେଖନ୍ତୁ, ଫାଇନାଲ୍ ଏବେ ଗ୍ୟାସ୍ ଅଫ୍ କରିବାର ଟାଇମ୍। ସୋ ମୁଁ ଏବେ ଫ୍ଲେମ୍ ଅଫ୍ କରିଦେଲି ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆପଣ ମଧ୍ୟ ଘରେ ଏମିତି ତିଆରି କରନ୍ତୁ, ଖାଆନ୍ତୁ, କେମିତି ଲାଗିଲା କୁହନ୍ତୁ। ଏଇ ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you for watching my video. Bye all of you.